ଚର୍ଚ୍ଚା ହେଉଛି ଆଗୁଆ ନିର୍ବାଚନ ଚର୍ଚ୍ଚା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବୟାନକୁ ନେଇ ଜୋର ଧରିଛି ଚର୍ଚ୍ଚା। ଗତକାଲି ତୃଣମୂଳ ଯୁବ କଂଗ୍ରେସକୁ ଉଦ୍ବୋଧନ ଦେଇ ଡିସେମ୍ବର କିମ୍ବା ଜାନୁଆରୀରେ କେନ୍ଦ୍ର ନିର୍ବାଚନ କରାଇପାରେ ବୋଲି ମମତା କହିଥିଲେ। ଏଥିପାଇଁ ବିଜେପି ହେଲିକପ୍ଟର ଆଗୁଆ ବୁକିଂ କରିସାରିଛି। ଅନ୍ୟମାନେ ଯେପରି ଠିକ୍ ଭାବରେ ପ୍ରଚାର କରିପାରିବେନି, ତାକୁ ନଜରରେ ରଖି ବିଜେପି ଆଗୁଆ ହେଲିକପ୍ଟର ବୁକିଂ କରିଥିବା ମମତା କହିଥିଲେ। ମମତାଙ୍କ ଆକଳନକୁ ନେଇ ରାଜନୀତି ସରଗରମ ହୋଇଥିବା ବେଳେ ରାଜ୍ୟ ନିର୍ବାଚନ ଅଧିକାରୀ ଏହାକୁ ଖଣ୍ଡନ କରିଛନ୍ତି। ନିର୍ବାଚନ ଦେଶର ସବୁଠାରୁ ବଡ଼ ପ୍ରକ୍ରିୟା, ସେଥିପାଇଁ ପ୍ରସ୍ତୁତି ଲମ୍ବା ସମୟ ଧରି ଚାଲୁଛି। ତେବେ ପ୍ରସ୍ତୁତି ସହ ଶୀଘ୍ର ନିର୍ବାଚନ ହେବାର କୌଣସି ଲିଙ୍କ ନାହିଁ ବୋଲି ସିଇଓ କହିଛନ୍ତି। ଜୁଲାଇ ସୁଦ୍ଧା ରାଜ୍ୟ ସମସ୍ତ ଇଭିଏମ୍ ପାଇସାରିଛି। ଅକ୍ଟୋବର 1ରୁ ଇଭିଏମ୍ ଚେକିଂ ଆରମ୍ଭ ହୋଇ ନଭେମ୍ବର ଶେଷରେ ହେବ। ତେବେ ଆସନ୍ତା 13ରେ ଓଡ଼ିଶା ଆସିବେ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀ। ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କ ସହ ନିର୍ବାଚନକୁ ନେଇ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ସିଇଓ ଆଗୁଆ ନିର୍ବାଚନ ଚର୍ଚ୍ଚାକୁ ଟାଳି ଦେଉଥିବା ବେଳେ ସେପ୍ଟେମ୍ବରରେ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀଙ୍କ ଓଡ଼ିଶା ଗସ୍ତକୁ ଭିନ୍ନ ଦୃଷ୍ଟିରେ ଦେଖିଛନ୍ତି ରାଜନୈତିକ ବିଶେଷଜ୍ଞ। ଆଗୁଆ ନିର୍ବାଚନ ନେଇ ଏହା ଏକ ବଡ଼ ସଂକେତ ବୋଲି ଚର୍ଚ୍ଚା ହେଉଛି। ସେପଟେ ବିଭିନ୍ନ ସମୟରେ ଆଗୁଆ ନିର୍ବାଚନକୁ ନେଇ ତିନି ପ୍ରମୁଖ ରାଜନୈତିକ ଦଳର ନେତାମାନେ ମଧ୍ୟ ବୟାନବାଜି ଜାରି ରଖିଛନ୍ତି। ଡିସେମ୍ବରରେ ହିନ୍ଦୀ ହାର୍ଟଲାଣ୍ଡରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଏହା ସହ ସାଧାରଣ ନିର୍ବାଚନ ମିଶାଇ କରିବାକୁ କେନ୍ଦ୍ର ଯୋଜନା କରୁଛି ବୋଲି ଚର୍ଚ୍ଚା ହେଉଛି। ଆଜି ଜାତୀୟ ଗଣମାଧ୍ୟମରେ ମଧ୍ୟ ଆଗୁଆ ନିର୍ବାଚନ ନେଇ ଚର୍ଚ୍ଚା ମୁଖ୍ୟ ଖବର ପାଲଟିଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କେବେ ବି ନିର୍ବାଚନ ହୋଇପାରେ ବୋଲି କହିଛନ୍ତି। ସେପଟେ ନିର୍ବାଚନ ପ୍ରସ୍ତୁତି ଅନୁଧ୍ୟାନ ପାଇଁ ଆଜିଠୁ 2 ଦିନିଆ ମିଜୋରାମ ଗସ୍ତରେ ଯାଉଛନ୍ତି ନିର୍ବାଚନ କମିଶନଙ୍କ 20 ଜଣିଆ ଟିମ୍। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାରଙ୍କ ନେତୃତ୍ୱରେ ଟିମ୍ ମିଜୋରାମରେ ଡିସେମ୍ବରରେ ହେବାକୁ ଥିବା ବିଧାନସଭା ନିର୍ବାଚନ ନେଇ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିଙ୍କ ସହ ଆଲୋଚନା କରିବ।
ବିଜେଡିଟା ସବୁବେଳେ ପ୍ରସ୍ତୁତ, ଆଗୁଆ ହଉ ଯେତେବେଳେ ହଉ, ସବୁ ସମୟରେ ବିଜେଡି ଦଳ ଆମର ପ୍ରସ୍ତୁତ ହେଇକରି ଅଛି। ଆମେ ତ ସବୁବେଳେ, ଆମର ତ ସବୁଦିନ ନିର୍ବାଚନ ପ୍ରସ୍ତୁତି ଚାଲିଛି। ଆମର ପ୍ରତ୍ୟେକ ଦିନ ଆମର କାର୍ଯ୍ୟକ୍ରମ ଚାଲିଛି ଫିଲ୍ଡରେ, ଆମେ ପ୍ରସ୍ତୁତ।
ନିର୍ବାଚନ ଏବଂ ବିଜୁ ଜନତା ଦଳ ଗଲା 24 ବର୍ଷର ଅନୁଭବ ଓଡ଼ିଶାବାସୀଙ୍କର ଅଛି ଯେ ବିଜୁ ଜନତା ଦଳ ସାଙ୍ଗଠନିକ ଦୃଷ୍ଟିରୁ ଏବଂ ବିକାଶକୁ ଆଖି ଆଗରେ ରଖି ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଥାଏ। ତେଣୁ ଯେତେବେଳେ ନିର୍ବାଚନ ହେବ, ଆଗୁଆ ହେଉ ବା ଠିକଣା ସମୟରେ ହେଉ, ବିଜୁ ଜନତା ଦଳ ଓଡ଼ିଶା ଜନସାଧାରଣଙ୍କ ପ୍ରତି ତାର ଯେଉଁ ବିଶ୍ୱାସ ରହିଛି, ତେଣୁ ସେ ନିର୍ବାଚନ ପାଇଁ କେତେବେଳେ ବି ନିର୍ବାଚନ ହେଲେ ବିଜୁ ଜନତା ଦଳ ପ୍ରସ୍ତୁତ। ବିଜୁ ଜନତା ଦଳର ବହୁତ ବିଶ୍ୱାସ ରହିଛି ଓଡ଼ିଶାର ଜନସାଧାରଣଙ୍କ ପ୍ରତି। ନିର୍ବାଚନ ଯେତେବେଳେ ଆସିବ, ନିର୍ବାଚନର ସଫଳତା ହିଁ ଲୋକେ ଦେବେ ବିଜୁ ଜନତା ଦଳ ସାଥିରେ।
ବିଜୁ ଜନତା ଦଳ ଗରିବ ଜନସାଧାରଣଙ୍କ ପାଇଁ କାମ କରେ। ମୁଁ ନିଜ କଥା ମୁଁ କହିବି, ଆମେ ସବୁବେଳେ ମାଟିରେ ଅଛୁ, ଗରିବଙ୍କ ପାଖରେ ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି, ତାକୁ ସଫଳ ରୂପାୟନ କରିବାରେ ପ୍ରୟାସ ଜାରି ରଖିଛୁ ମାଟିରେ। ବିଜୁ ଜନତା ଦଳ ସବୁବେଳେ ନିର୍ବାଚନ ପ୍ରସ୍ତୁତ।
ମୁଁ ତ ମୋର ନଜରରେ ତ ନାହିଁ, ଆପଣଙ୍କ ଗଣମାଧ୍ୟମରେ ଯାହା ଚର୍ଚ୍ଚା ହେଉଛି। ବାକି ବିଧାନସଭା ନୋଟିଫିକେସନ୍ କେବେ ହେଉଛି, ହେଲା ପରେ ଜଣାପଡ଼ିବ। ଦେଖନ୍ତୁ, ଏଇଟା ତ ପୁରା ସଂଗଠନର କଥା, ମୋ ନିଜ ନିର୍ବାଚନ ମଣ୍ଡଳୀ କଥା ଅଲଗା। ତ ସଂଗଠନରେ ନିଶ୍ଚିତ ଭାବରେ ସମସ୍ତେ ସବୁବେଳେ ପ୍ରସ୍ତୁତ ହେଇକି ଅଛନ୍ତି। ସଂଗଠନ ସବୁବେଳେ ପ୍ରସ୍ତୁତ, ଏଇଟା ଗୋଟେ ନିରନ୍ତର ପ୍ରକ୍ରିୟା। ସଂଗଠନ କାମ ତ ସବୁବେଳେ ଚାଲିଥାଏ, କିନ୍ତୁ ବିଧାୟକ ହିସାବରେ ବିଧାନସଭାର ନୋଟିଫିକେସନ୍ ହେଲା ପରେ ଜଣାପଡ଼ିବ କ'ଣ ସ୍ଥିତି ଅଛି।
ନିର୍ବାଚନ ହେଉଛି ଆମ ଦେଶର ସବୁଠୁ ବଡ଼ ପର୍ବ ଏବଂ ସେଥିପାଇଁ ତ ପ୍ରସ୍ତୁତି ବହୁତ ଦୀର୍ଘ ସମୟ ଲାଗେ। ଆମକୁ ଲୋକଙ୍କୁ ଟ୍ରେନିଂ ଦେବାକୁ ପଡ଼ିବ, ଆମକୁ ମ୍ୟାନୁଆଲ୍ ପ୍ରିଣ୍ଟ କରିବାକୁ ପଡ଼ିବ, ଆମକୁ ବିଭିନ୍ନ ମ୍ୟାଟେରିଆଲ୍ ପ୍ରୋକ୍ୟୁର୍ କରିବାକୁ ପଡ଼ିବ। ତେଣୁ ସେଗୁଡ଼ା ତ ଆମକୁ କରିବାକୁ ପଡ଼ିବ। ତେଣୁ ଆମ ସବୁ କାର୍ଯ୍ୟକ୍ରମ ଆମେ ସେଥିପାଇଁ ବହୁତ ଠିକ୍ ଟାଇମ୍ରେ ଆମେ ଆରମ୍ଭ କରୁ। ଆମର ତୟାରୀର ଆର୍ଲି ଇଲେକ୍ସନ୍ ସହିତ କୌଣସି ସମ୍ପର୍କ ନାହିଁ। ସେଇଟା ମୁଁ ଆପଣମାନଙ୍କୁ ଆଗରୁ ବି ଥରେ କ୍ଲାରିଫାଏ କରିଥିଲି ଯେ we are very much on schedule to do the election as per the schedule to be announced by the Election Commission of India. ଆମକୁ କିଛି ଟାଇମ୍ ଦରକାର। ଯେମିତି ଆମେ କହିଲୁ, ଆମର ଏଥରକ ନୂଆ ଇଭିଏମ୍ ସବୁ ଆସିଛି। ଆମର ଇଭିଏମ୍ର ଫାଷ୍ଟ ଲେଭେଲ୍ ଚେକିଂ ଆରମ୍ଭ ହେବ ଅକ୍ଟୋବର ଫାଷ୍ଟ ୱିକ୍ରୁ ଏବଂ ସେଇଟା ସରିବ ନଭେମ୍ବର 15, ବୁଝିଲେ କି ନାହିଁ? 15 ତା ପୂର୍ବରୁ ତ ଇଲେକ୍ସନ୍ ହେଇପାରିବନି। ତାପରେ ଆମକୁ ଅନ୍ୟାନ୍ୟ ସବୁ ପ୍ରସ୍ତୁତି ବି କରିବାକୁ ପଡ଼ିବ।
ତେଣୁ Election Commission will take a view regarding the conduct of the day, ମାନେ କେଉଁ ସମୟରେ ପୋଲ୍ ହେବ, ସେଥିରେ ମୁଁ କହିପାରିବିନି।
ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବୟାନକୁ ନେଇ ଚର୍ଚ୍ଚା ଜୋର ଧରିଛି। ଗତକାଲି ତୃଣମୂଳ ଯୁବ କଂଗ୍ରେସକୁ ଉଦ୍ବୋଧନ ଦେଇ ଡିସେମ୍ବର କିମ୍ବା ଜାନୁଆରୀରେ କେନ୍ଦ୍ର ନିର୍ବାଚନ କରାଇପାରେ ବୋଲି ମମତା ବାନାର୍ଜୀ କହିଥିବା ବେଳେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆଗୁଆ ନିର୍ବାଚନ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଏବଂ ରାଜନୈତିକ ସମୀକ୍ଷକମାନେ ମଧ୍ୟ ଏ ଆଲୋଚନା, ଏ ଚର୍ଚ୍ଚା କରୁଛନ୍ତି ଯେ ଆଗୁଆ ନିର୍ବାଚନ ହୋଇପାରେ। ତେବେ ଚର୍ଚ୍ଚା ହେଉଛି ଏ ଆଗୁଆ ନିର୍ବାଚନର ଚର୍ଚ୍ଚା, ଯେଉଁଭଳି ଭାବେ ମମତା ବାନାର୍ଜୀଙ୍କର ବୟାନ ଥିଲା ତାକୁ ନେଇ ଏ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଏବଂ ଚର୍ଚ୍ଚା ଜୋର ଧରିଛି। ଚିନ୍ମୟ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଚର୍ଚ୍ଚା ଆରମ୍ଭ ହେଉଛି ଏବଂ ଚର୍ଚ୍ଚା ବ୍ୟାପକ ହେଉଛି ଯେ ଆଗୁଆ ନିର୍ବାଚନ ହୋଇପାରେ। ରାଜନୈତିକ ସମୀକ୍ଷକମାନେ କ'ଣ କୁହନ୍ତି, ସେମାନଙ୍କର ବିଶ୍ଳେଷଣ କ'ଣ କୁହେ ଆଗୁଆ ନିର୍ବାଚନକୁ ନେଇ ଏ ଯେଉଁ ଚର୍ଚ୍ଚା?
ଦେଖନ୍ତୁ, ଦେଶରେ ଆଗୁଆ ନିର୍ବାଚନ ହେବ ଏ ନେଇକି କେନ୍ଦ୍ର ନିର୍ବାଚନ ଆୟୋଗ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ବିଭିନ୍ନ ରାଜ୍ୟକୁ ଯେଉଁ ଗସ୍ତ କରୁଛନ୍ତି ସେଥିରୁ ଏ ସଂକେତ ମିଳୁଛି। ଏବଂ ବର୍ତ୍ତମାନ ଯେହେତୁ ଆପଣ ଜାଣିଥିବେ ଡିସେମ୍ବରରେ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି, ଯେମିତିକି ଆପଣ ଦେଖିବେ ଛତିଶଗଡ଼ ଦେଖିବେ, ରାଜସ୍ଥାନ ଦେଖିବେ, ମଧ୍ୟପ୍ରଦେଶ ଦେଖିବେ, ଏଇସବୁ ରାଜ୍ୟରେ ଯେହେତୁ ଏଇଭଳି 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେଉଛି ଏବଂ ସେଠି ଯଦି ଦେଖିବେ ଯାହା ସର୍ଭେ ରିପୋର୍ଟ ଆସୁଛି ସେଠିରେ କେନ୍ଦ୍ରରେ ଯିଏ ସରକାର ଅଛନ୍ତି ବିଜେପି ସରକାର, ସେଠି ତାଙ୍କର ସ୍ଥିତି ଭଲ ନାହିଁ। ଏବଂ ଯେତେ ଦେଖିବେ ହିନ୍ଦୀ ବେଲ୍ଟ ଗୁଡ଼ିକ ଯେଉଁଗୁଡ଼ିକ ରହିଛି ସେଠି ଯେଉଁଭଳିଆ ଭାବରେ ବିଜେପି ବା ଏନ୍ଡିଏର ଯେଉଁଭଳିଆ ଭାବରେ ସର୍ଭେରୁ ଯାହା ରିପୋର୍ଟ ଆସୁଛି ଯେ ଜନମତ ସେଠି ତାଙ୍କର କମୁଛି, ତେଣୁ ଏସବୁକୁ ଦୃଷ୍ଟିରେ ରଖି ଆଗୁଆ ନିର୍ବାଚନ କରିବା ପାଇଁ ଏନ୍ଡିଏ ଚାହୁଁଛି। ଏକଥା ବିଭିନ୍ନ ରାଜନୈତିକ ଦଳ ଏବଂ ରାଜନୈତିକ ସମୀକ୍ଷକମାନେ ମଧ୍ୟ କହୁଛନ୍ତି। ଯେହେତୁ ସେଇ ମର୍ମରେ ଯେ ଦେଖିବେ ଆଜି ଯାହା ସୂଚନା ଆସିଛି ଯେ 13 ତାରିଖ ଦିନ କେନ୍ଦ୍ରୀୟ ନିର୍ବାଚନ ଆୟୋଗ ଅଧିକାରୀ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ସେହି ସମୟରେ ଯଦି ଦେଖିବେ କେନ୍ଦ୍ର ଯେହେତୁ ଆଗୁଆ ନିର୍ବାଚନ କରିବ, ହୁଏତ ଓଡ଼ିଶାରେ ମଧ୍ୟ ସେହି ସମୟରେ ଆଗୁଆ ନିର୍ବାଚନ ହୋଇପାରେ, ଏମିତି ଗୋଟେ ସମ୍ଭାବନା ଏବଂ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି ବେଶ କିଛି ଦିନ ହେବ। କିନ୍ତୁ ଏ ଆଗୁଆ ନିର୍ବାଚନ କିଏ ଚାହୁଁଛି ଏବଂ କାହିଁକି ଚାହୁଁଛି? କାରଣ ଯେଉଁ 5ଟି ରାଜ୍ୟରେ ଯେଉଁ ବିଧାନସଭା ନିର୍ବାଚନ ହେବ ସେଠି ପାଖାପାଖି 66 ମାନେ ଏମ୍ପି ସିଟ୍ ରହିଛି ଏବଂ ସେଇ ଏମ୍ପି ସିଟ୍ରେ ଯଦି ଦେଖିବେ ବିଜେପିର ପ୍ରଦର୍ଶନ ବା ଏନ୍ଡିଏର ପ୍ରଦର୍ଶନ ସେତେଟା ଭଲ ନାହିଁ। ତେଣୁ ବର୍ତ୍ତମାନ ଯେତେବେଳେ ଧୀରେ ଧୀରେ ରାଜନୈତିକ ମାହୋଲ ଉଷ୍ମ ହେଉଛି ଏବଂ ଜନମତ ଧୀରେ ଧୀରେ ଭିନ୍ନ ଆଡ଼କୁ ଗତି କରୁଛି, ତେଣୁ କେନ୍ଦ୍ର ସରକାର ଚାହୁଁଛନ୍ତି ଆଗୁଆ ନିର୍ବାଚନ କରିବା ପାଇଁ। ଯେଉଁ ମର୍ମରେ ଓଡ଼ିଶାରେ ମଧ୍ୟ ଚର୍ଚ୍ଚା ହେଉଛି ମଧ୍ୟ ଆଗୁଆ ନିର୍ବାଚନ ହେବା ପାଇଁ। କିନ୍ତୁ ବିଜୁ ଜନତା ଦଳର ଯେଉଁ ବରିଷ୍ଠ ନେତାମାନେ, ସେ ଶଶିଭୂଷଣ ବେହେରା ହୁଅନ୍ତୁ, ଭୂପିନ୍ଦର ସିଂ ହୁଅନ୍ତୁ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ହୁଅନ୍ତୁ, ଏ ସମସ୍ତଙ୍କ କହିବା କଥା ହେଉଛି ଯେ ବିଜୁ ଜନତା ଦଳ ଆଗୁଆ ନିର୍ବାଚନ ଯେତେବେଳେ ବି ନିର୍ବାଚନ ହେବ ବିଜୁ ଜନତା ଦଳ ପ୍ରସ୍ତୁତ ହେଇକି ଅଛି। କାରଣ ବିଜୁ ଜନତା ଦଳର ନିର୍ବାଚନ ଗୋଟେ ପଟେ, ବିଜୁ ଜନତାର ମୂଳ ମନ୍ତ୍ର ହେଉଛି ଜନସେବା। ତେଣୁ ଜନସେବା ପାଇଁ ପ୍ରତ୍ୟେକ ଦିନ ଆମେ ନିର୍ବାଚନ ଯେମିତି ପ୍ରସ୍ତୁତ ହୁଏ ସେମିତି ଆମେ ପ୍ରସ୍ତୁତ ହେଇକି ଅଛୁ। କିନ୍ତୁ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ କଂଗ୍ରେସ ଏବଂ ବିଜେପି ଏକଥାକୁ କିଭଳି ଭାବରେ ରହୁଛନ୍ତି। କାରଣ କଂଗ୍ରେସ କହୁଛି ଯେ ବିଜେପି ଜାଣିକି ଆଗୁଆ ନିର୍ବାଚନ କରୁଛି, ଯେହେତୁ ବିଜେପିର ଜନମତ ଖସି ଖସି ଯାଉଛି ଏବଂ ବିଜେପି ବିରୁଦ୍ଧରେ ଜନମତ ସୃଷ୍ଟି ହେଉଛି, ତେଣୁକରି ବିଜେପି ଚାହୁଁଛି, କେନ୍ଦ୍ର ସରକାର ଚାହୁଁଛନ୍ତି ଯେ ଆଗୁଆ ନିର୍ବାଚନ କରିବା ପାଇଁ। କଂଗ୍ରେସ କିନ୍ତୁ କହୁଛି ଯେ କଂଗ୍ରେସ ମଧ୍ୟ, କଂଗ୍ରେସର ଯେଉଁ କହୁଛି ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ପଦଯାତ୍ରା କରିଛନ୍ତି ଏବଂ କିଛିଟା ଉପନିର୍ବାଚନ ଯେଉଁଭଳି ଭାବରେ କଂଗ୍ରେସ ରେଜଲ୍ଟ କରିଛି, ତାକୁ କଂଗ୍ରେସ ଆଶା କରୁଛି ଯେ କଂଗ୍ରେସ ଗ୍ରୋଥ୍ କରିବ ଏବଂ କଂଗ୍ରେସ ମଧ୍ୟ କହୁଛି ଟକ୍କର ଦେବ, ଏଇଭଳିଆ ସ୍ଥିତିରେ କଂଗ୍ରେସ ଅଛି। ବିଜୁ ଜନତା ଦଳ ଯଦି ଦେଖିବେ, ରାଜନୈତିକ ସମୀକ୍ଷକଙ୍କ କହିବା କଥା ହେଉଛି ଯେ ଓଡ଼ିଶାରେ ବର୍ତ୍ତମାନ ନବୀନଙ୍କର ବିକଳ୍ପ କେହି ନାହାନ୍ତି ଏବଂ 2019 ନିର୍ବାଚନ ଫଳାଫଳ ଯାହା ହେଇଥିଲା ତାଠାରୁ 2024 ନିର୍ବାଚନ ଫଳାଫଳ ମଧ୍ୟ ଟପିଯିବ। ତେଣୁ ଆଗୁଆ ନିର୍ବାଚନ ହେଉ କି ନିର୍ଦ୍ଧାରିତ ସମୟରେ ନିର୍ବାଚନ ହେଉ, ବିଜୁ ଜନତା ଦଳ ଯେଉଁଭଳି ଭାବରେ ସଂଗଠନ ରହିଛି, ନବୀନଙ୍କର ଯେଉଁ ଲୋକପ୍ରିୟତା ଅଛି, ଆପଣ ଜାଣିଥିବେ ମୁଡ୍ ଅଫ୍ ନେସନ୍ ଇଣ୍ଡିଆ ଟୁଡେର ଯେଉଁ ସର୍ଭେ ହେଇଥିଲା, ନିଜ ରାଜ୍ୟରେ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ବିଜୁ ଜନତା ଦଳକୁ କିଛି ଫରକ ପଡ଼ିବନି ଆଗୁଆ ନିର୍ବାଚନ ହେଉ କି ନିର୍ବାଚନ ନିର୍ଦ୍ଧାରିତ ସମୟରେ ହେଉ। କିନ୍ତୁ ଆଗୁଆ ନିର୍ବାଚନ ଯେହେତୁ ଚର୍ଚ୍ଚା ହେଉଛି, ସେ ରାଜନୈତିକ ଦୃଷ୍ଟିକୋଣରୁ ଏବଂ ରାଜନୈତିକ ଦଳ ହିସାବରେ ବିଜୁ ଜନତା ଦଳ ତାର ସବୁ ପ୍ରକାର ପ୍ରସ୍ତୁତିରେ ସେ ମଧ୍ୟ ବିଜୁ ଜନତା ଦଳ ଅଛି ଏବଂ କାଲି ବି ଯଦି ନିର୍ବାଚନ ହୁଏ ବିଜୁ ଜନତା ଦଳ ପ୍ରତି ଲୋକ ଜନମତ ରହିବ ଏବଂ ଯେଉଁ ରେକର୍ଡ଼ ବିଜୁ ଜନତା ଦଳ କରିବାକୁ ଚାହୁଁଛି, କାରଣ ଆପଣ ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥର ଆଉ କିଛି ଦିନ ପରେ ଲମ୍ବା ସମୟର ମୁଖ୍ୟମନ୍ତ୍ରୀ ରହିବାର ଦେଶର ହେବେ ନମ୍ବର 1 ମୁଖ୍ୟମନ୍ତ୍ରୀ ଏବଂ ଗୋଟେ ରେକର୍ଡ଼ ମଧ୍ୟ ସୃଷ୍ଟି କରିବେ ଷଷ୍ଠ ଥର ନିର୍ବାଚିତ ହୋଇକି ଏବଂ ମୁଖ୍ୟମନ୍ତ୍ରୀ ପଦରେ ଆସନ କରିକି। ତେଣୁ ଯେଉଁ କ୍ଷମତାର ଯେଉଁ ଲମ୍ବା ସମୟ ଧରି ଯେଉଁ କ୍ଷମତା ରହିଛନ୍ତି, ସ୍ୱଚ୍ଛ ଶାସନ, ନିରପେକ୍ଷ ଶାସନ, ସେଟା ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁ ଏକ ପ୍ଲସ୍ ପଏଣ୍ଟ ରହୁଛି ଏବଂ ବିଜୁ ଜନତା ଦଳ ବର୍ତ୍ତମାନ ରେକର୍ଡ଼ ସୃଷ୍ଟି କରିବା ଲକ୍ଷ୍ୟରେ ରହିଛି। ଏବଂ ଯେଉଁଥିରେ କି ବର୍ତ୍ତମାନ ଯେଉଁ ଗୁଡ଼ିଏ ଆପଣ ଦେଖିବେ 2019 ପରେ ଯେତେ ଗୁଡ଼ିଏ ଉପନିର୍ବାଚନ ହେଇଛି, ଉପନିର୍ବାଚନ ବିଜୁ ଜନତା ଦଳ 8ଟାରୁ 7ଟାରେ ଏକପାଖିଆ ବିଜୟ ହେଇଛି। ସେଇଭଳି ଭାବରେ ପଞ୍ଚାୟତ ନିର୍ବାଚନ ହେଉ, ପୌର ନିର୍ବାଚନ ହେଉ, ଯେଉଁଭଳି ଭାବରେ ବିଜୁ ଜନତା ଦଳ ଏଥର ମଧ୍ୟ ରେକର୍ଡ଼ କରିଛି, ଆପଣ ଜାଣିଥିବେ 30ରୁ 30 ଜିଲ୍ଲା ପରିଷଦ ବିଜୁ ଜନତା ଦଳ ଦଖଲ କରିଛି ଏବଂ ପାଖାପାଖି ଯେଉଁ ଏନ୍ଏସି ମ୍ୟୁନିସିପାଲିଟିରେ ପାଖାପାଖି 90% ବିଜୁ ଜନତା ଦଳ ସପକ୍ଷରେ। ତେଣୁ ଓଡ଼ିଶାବାସୀ ପୁଣି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଆସନ ବସାଇବାକୁ ଚାହୁଁଛନ୍ତି ଏବଂ ଆଶୀର୍ବାଦ ଦେଇଛନ୍ତି। ଏକଥା ମଧ୍ୟ ବର୍ତ୍ତମାନ ସେମାନେ ମନସ୍ଥ କରିଛନ୍ତି, ଯେଉଁଥିପାଇଁ କି ଯେଉଁଟା ହେଉଛି ବିଜୁ ଜନତା ଦଳର ସବୁଠାରୁ ବଡ଼ ବଳ। ଏବଂ ବିଜୁ ଜନତା ଦଳ କହିବା କଥା ହେଉଛି, ଯଦି କେନ୍ଦ୍ରରେ ଆଗୁଆ ନିର୍ବାଚନ କରିବାକୁ କେନ୍ଦ୍ର ଚାହୁଁଛି ବା ନିର୍ବାଚନ ଆୟୋଗ ଚାହୁଁଛନ୍ତି, ତେଣୁ ଯେତେବେଳେ ନିର୍ବାଚନ ହେବ ଆମେ ପ୍ରସ୍ତୁତ ହେଇକି ଅଛୁ। ଶକ୍ତି।
ନିଶ୍ଚିତ ଭାବରେ ବିଜୁ ଜନତା ଦଳ କହିଛି ଯେ ଯେତେବେଳେ ବି ନିର୍ବାଚନ ହେବ ଦଳ ପ୍ରସ୍ତୁତ ରହିଛି, କାହିଁକିନା ଦଳ ଲୋକଙ୍କ ସେବା, ଜନସେବାରେ ସବୁବେଳେ କାମ କରିଥାଏ ବିଜୁ ଜନତା ଦଳ। ସେଥିପାଇଁ ଯେତେବେଳେ ବି ଇଲେକ୍ସନ୍ ହେବ, ନିର୍ବାଚନ ହେବ, ଦଳ ପ୍ରସ୍ତୁତ ରହିଛି। ଏବଂ ନିର୍ବାଚନ ଆୟୋଗଙ୍କ ପ୍ରସ୍ତୁତି ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ବୟାନ ପରେ ଚର୍ଚ୍ଚା ଜୋର ଧରିଛି ନିର୍ବାଚନ, ଆଗୁଆ ନିର୍ବାଚନ ନେଇ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ଆଲୋଚନା ପାଇଁ। ଚିନ୍ମୟ ମହାପାତ୍ର ଥିଲେ ଭୁବନେଶ୍ୱର ରିପୋର୍ଟର, ଅଧିକ ଆଲୋଚନା କରୁଥିଲେ ଯେ ଆଗୁଆ ନିର୍ବାଚନ ନେଇ ଚର୍ଚ୍ଚା ଜୋର ଧରିଛି।